ବିଶ୍ୱରେ ବିପଜ୍ଜନକ ସ୍ଥିତିରେ କରୋନା, ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ନାହିଁ ଲାମ୍ବଡା ଭାରିଏଣ୍ଟ, ସୂଚନା ଦେଲେ ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଭିକେ ପଲ୍। ୟୁପିରେ କାପା ଭାଇରସ ଚିହ୍ନଟ। କୋଭିଡ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଯେତେ ଶୀଘ୍ର ସମ୍ଭବ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବାକୁ ଦେଲେ ନିର୍ଦ୍ଦେଶ। ସବୁ ରାଜ୍ୟର ସବୁ ଜିଲ୍ଲାରେ ନିର୍ମାଣ ହେଉଛି 1500 ଅକ୍ସିଜେନ୍ ପ୍ଲାଣ୍ଟ। ଚିନ୍ତା ବଢ଼ାଉଛି ପର୍ଯ୍ୟଟନସ୍ଥଳୀ। ଲକଡାଉନ ହଟିବା ପରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସମାଗମ। ପାଳନ ହେଉନି ସାମାଜିକ ବ୍ୟବଧାନ ଓ ମାସ୍କ ପ୍ରୋଟୋକଲ। ସତର୍କ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ହୋଇପାରେ ବଡ଼ ବିପଦର କାରଣ। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସବୁ ସେନା ପ୍ରତ୍ୟାହାର କରିବ ଆମେରିକା। ଭାରତରେ ଥିବା ଆଫଗାନ ରାଷ୍ଟ୍ରଦୂତ କହିଲେ, ଏପ୍ରିଲ ପରଠୁ ହଜାରେ ସୈନ୍ୟ ଶହୀଦ, 3600 ନାଗରିକଙ୍କୁ ହତ୍ୟା। ତାଲିବାନ କାର୍ଯ୍ୟକଳାପ ଆଞ୍ଚଳିକ ସୁରକ୍ଷା ପ୍ରତି ବିପଦ କହିଲେ ବୈଦେଶିକ ମନ୍ତ୍ରୀ। ଏବଂ ନୂଆ ପ୍ରାଇଭେସି ପଲିସି ସ୍ଥଗିତ ରଖିଲା ହ୍ୱାଟ୍ସଆପ୍। ଡାଟା ସୁରକ୍ଷା ଆଇନ ନ ଆସିବା ପର୍ଯ୍ୟନ୍ତ ସ୍ଥଗିତ ରହିବ, ଦିଲ୍ଲୀ ହାଇକୋର୍ଟକୁ ଜଣାଇଲା କମ୍ପାନୀ। ଗତ ଜାନୁଆରୀରେ ପ୍ରାଇଭେସି ପଲିସି ଅପଡେଟ୍ କରିଥିଲା ହ୍ୱାଟ୍ସଆପ୍।